ସଜେଇ ହୋଇଛି ରାଇରଙ୍ଗପୁର। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ। ଚାରିଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ରାଞ୍ଚିରୁ ଆସି ଅପରାହ୍ନ 2:30ରେ ମୟୂରଭଞ୍ଜ ଜିଲ୍ଲାର ପାଣ୍ଡରଶିଳ ଗାଁରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ସହିତ ଓଡ଼ିଶା ଗସ୍ତ ଆରମ୍ଭ କରିବେ। ଅପରାହ୍ନ 2:45ରୁ ଘଣ୍ଟାଏ କିଚକେଶ୍ୱରୀଙ୍କ ମନ୍ଦିରରେ ରହିବେ ରାଷ୍ଟ୍ରପତି। ମାଙ୍କୁ ଦର୍ଶନ ସହିତ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଖିଚିଂ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେଠାରୁ ଅପରାହ୍ନ 4:30ରେ ରାଇରଙ୍ଗପୁର ଆସିବେ। କେନ୍ଦ୍ର ସରକାରଙ୍କର ଅବକାଶ ନିବାସ ପାଇଁ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଉଦ୍ଘାଟନ କରିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କେନ୍ଦୁଝର ଆସିବେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଖିଚିଂରେ କେମିତି ମାହୋଲ ରହିଛି ଏବେ ସିଧାସଳଖ ଚାଲନ୍ତୁ ଯିବା। ସରୋଜ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଯାହା ସୂଚନା ରହୁଛି ଖିଚିଂରେ ଆଉ କିଛି ଘଣ୍ଟା ଭିତରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି। କିଚକେଶ୍ୱରୀ ମନ୍ଦିରରେ ମାଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ପୂଜକ ଅଛନ୍ତି ସେମାନେ କେତେ ଖୁସି ମହାମହିମଙ୍କର ଗସ୍ତକୁ ନେଇ?
ହଁ, ଆମେ କହିପାରିବା ଯେ ମହାମହିମ ରାଷ୍ଟ୍ରପତି ଖିଚିଂ ଆସୁଛନ୍ତି, ସେଥିପାଇଁ ଉତ୍ସବ ମୁଖର ଏବଂ ଖିଚିଂ ଏବଂ ବିଭିନ୍ନ ପ୍ରକାର ଆପଣ ମୁଁ ଦେଖେଇବି, ମୁଁ ଅନୁରୋଧ କରିବି। ଇଏ ହେଉଛି ଖିଚିଂ ମନ୍ଦିରର ଗେଟ୍ର ଦୃଶ୍ୟ, ଯେଉଁଟାକି ସାଜସଜା କରାଯାଇଛି। ସ୍ୱାଗତ କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରସ୍ତୁତ ରହିଛନ୍ତି, ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ତତ୍ପର ରହିଛି ଯେ କିଭଳି ଭାବରେ ମହାମହିମଙ୍କୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏବଂ ଆଜି ଅପରାହ୍ନ ସମୟରେ ମହାମହିମ ରାଷ୍ଟ୍ରପତି ଖିଚିଂ ପହଞ୍ଚିବେ ଏବଂ ମନ୍ଦିରରେ ଭୋଗ ସେବନ କରିବେ ବା ପ୍ରସାଦ ସେବନ କରିବେ। ତ ଆମ ସହିତ ସ୍ଥାନୀୟ ବିଧାୟକ ଅଛନ୍ତି, ପ୍ରତିକ୍ରିୟା ନା ପଚାରି ବୁଝିବା ଯେ ଆପଣମାନେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, କେତେ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ କଣ କହିବେ?
ଆଜ୍ଞା, ବହୁତ ଖୁସି ଅଛୁ। ଆପଣମାନେ ଜାଣିଛନ୍ତି, ମହାମହିମ ରାଷ୍ଟ୍ରପତି ଏ ଅଞ୍ଚଳକୁ ଆଜି ତାଙ୍କର ମୟୂରଭଞ୍ଜର ଅଧିଷ୍ଠାତା ଦେବୀଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ପାଖରେ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ, କୃତଜ୍ଞ ମଧ୍ୟ ଦେଉଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଭାରତର ଇତିହାସରେ 77 ବର୍ଷ ସ୍ୱାଧୀନତାରେ ପ୍ରଥମ ଥର ଏ ଅଞ୍ଚଳକୁ ଗସ୍ତ କରିଛନ୍ତି। ଯେ ସାଧାରଣ ଲୋକ ଦେଖିବା ପାଇଁ ପାଇବେ ରାଷ୍ଟ୍ରପତିଙ୍କର ଷ୍ଟାଣ୍ଡାର୍ଡ ଅପରେସନ କ'ଣ ଅଛି, ବ୍ୟବସ୍ଥା କ'ଣ ଅଛି, ଏଇ ଜିନିଷ ବି ସେ ଦେଖିବା ପାଇଁ ପାଇବେ। ତ ସମସ୍ତ ପ୍ରଶାସନ, ଜନସାଧାରଣ ବହୁତ ଖୁସି ଅଛନ୍ତି। ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା। ଏଇଭଳିଆ ମୟୂରଭଞ୍ଜ ଭଳିଆ ପଛୁଆ ଅଞ୍ଚଳ ଛୋଟିଆ ବ୍ଲକଟା ଅଛି, ଏଠିକୁ ମହାମହିମ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, କେତେ ଗର୍ବ ଏବଂ ଗୌରବର କଥା। ତ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା। ଜନସାଧାରଣ ମଧ୍ୟ ତାଙ୍କୁ ଦେଖିବା ପାଇଁ ଜଗିଛନ୍ତି କେତେବେଳେ ଆସିବେ ବୋଲିକି।
ତ ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ଦିର ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବେ କଣ କଣ ସବୁ ପ୍ରସାଦ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ?
ଭାରତ ରାଷ୍ଟ୍ରର ରାଷ୍ଟ୍ରପତି ମହାଭାଗ ଦ୍ରୌପଦୀ ମୁର୍ମୁ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଖିଚିଂ ବିଜୟଶ୍ରୀ କିଚକେଶ୍ୱରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ତାଙ୍କ ଆଗମନର ସୂଚନାରେ ପ୍ରତ୍ୟେକ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଏବଂ ତାଙ୍କର ମାଙ୍କର ପ୍ରସାଦ ସେବନ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତଥା ମହାପ୍ରସାଦର ଆୟୋଜିତ କରାଯାଇଛି।
କଣ ଭୋଗର ବ୍ୟବସ୍ଥା କରାଯାଇଛି?
ସେ ସେବନ କରିବେ ଏବଂ ଯଥାୋଚିତ ଭାବରେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ମାଆଙ୍କ ଆଶୀର୍ବାଦରୁ ସେ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି ଏବଂ ପୂର୍ବର ତାଙ୍କର ଏହା ହେଉଛି ଜନ୍ମଭୂମି, ତେଣୁ ଗୌରବର ବିଷୟ। ସେ ନିଶ୍ଚିତ ଭାବରେ ତାଙ୍କର ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରି ଅଧିକରୁ ଅଧିକ ଉନ୍ନତି ହେବା ପାଇଁ ଆମେ ମଧ୍ୟ କାମନା କରୁଛୁ।
ତ ଆଉ ଜଣେ ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କଣ କଣ ସବୁ ପ୍ରସାଦର ବ୍ୟବସ୍ଥା କରାଯାଇଛି?
ଆଜି ଗୋଟିଏ ମା କିଚକେଶ୍ୱରୀ ପୀଠର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ଆମର ମହାମହିମ ରାଜ୍ୟପାଳ ମହୋଦୟଙ୍କର ଆଜି ମା କିଚକେଶ୍ୱରୀ ମନ୍ଦିର ଦର୍ଶନ ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି, ଯାହାକି 2:25, 2:50ରେ ମାଙ୍କ ଦର୍ଶନ କରିବେ ଏବଂ ମାଙ୍କର ଆଳତୀ ଦର୍ଶନ ପରେ ପ୍ରଦକ୍ଷିଣ କାର୍ଯ୍ୟକ୍ରମ ଅଛି। ପ୍ରଦକ୍ଷିଣ ସରିଲା ପରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ ପରେ ଆମର ମାଙ୍କଠାରେ ଯେଉଁ ଲାଗିଥିବା ଅନ୍ନଭୋଗର ବ୍ୟବସ୍ଥା ଅଛି, ଯାହାକି କାନିକା, ସାଦା ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା, ପାଏସ, କ୍ଷୀରା ଟାଇପ୍ର ଯାହା ମାଙ୍କର ପାଖରେ ଲାଗେ ତାହା ଲାଗି ହେବ ଏବଂ ପ୍ରସାଦ ସେବନ ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ରାଜ୍ୟପାଳ ଏବଂ ତତ୍ସହିତ ତାଙ୍କର ଯେଉଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆସିବେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଖିଚିଂ ଏବେ ଚଳଚଞ୍ଚଳ ଏବଂ ଖାସ କରିକି କିଚକେଶ୍ୱରୀ ମନ୍ଦିରକୁ ମଧ୍ୟ ମହାମହିମ ଆସିବେ ଏବଂ ସ୍ୱତନ୍ତ୍ର ପୂଜାବିଧି ଏବଂ କେମିତି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ, ସେ ସମ୍ପର୍କରେ ପୂଜକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସରୋଜ ବେହେରା।